ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ବାର୍ଷିକ ପରୀକ୍ଷା ପଞ୍ଚମ ଶ୍ରେଣୀର ସାହିତ୍ୟ ବିଷୟର କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ ନେଇକି ଆସିଛୁ, ଯେଉଁଟାକି ଏଇଥର ଆମର ବାର୍ଷିକ ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ିକ ଆସିବାର 100% ଚାନ୍ସ ଅଛି। ଠିକ୍ ଅଛି, ତ ଚାଲ ଦେଖିଦେବା କେଉଁ କେଉଁ ପ୍ରଶ୍ନ ଆସିଛି ପରୀକ୍ଷାରେ। ଠିକ୍ ବୁଝିହେଲା? ଆଉ ହଁ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ତ ଆରମ୍ଭ କରିବା। ଚାଲ ପିଲାମାନେ, କେଉଁ କେଉଁ ପ୍ରଶ୍ନ ଆସିଛି ଦେଖିବା, ନାଇଁ କି? ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି ପିଲାମାନେ, ଯେକୌଣସି 8ଟି ପ୍ରଶ୍ନ ଉତ୍ତର ଦିଅ। ମୁଁ କିଛି ପ୍ରଶ୍ନ ନେଇକି ଆସୁଛି, ଦେଖ। ତ ପ୍ରଶ୍ନ କ'ଣ କହୁଛି ଦେଖ, ଯୁଦ୍ଧ କରିବାକୁ ରୋବଟକୁ ପଠାଇବା ପାଇଁ କାହିଁକି ଚିନ୍ତା କରାଗଲାଣି? ଏଇଭଳିଆ ପ୍ରଶ୍ନ ଆସୁଛି ଦେଖ। ଏଇଭଳିଆ ପ୍ରଶ୍ନ ଉତ୍ତର ପରୀକ୍ଷାରେ ଛାପିବାକୁ ପଡ଼ିବ। ଠିକ୍ ଅଛି, ନାଇଁ କି? ବହୁତ ବଢ଼ିଆ। ତାପରେ ଆଉ କେଉଁ ପ୍ରଶ୍ନ ଆସୁଛି ଦେଖ। ପ୍ରଶ୍ନ ଆସୁଛି ପିଲାମାନେ ଦେଖ ଯେ ଲକ୍ଷ୍ମଣ ନାୟକ କାହିଁକି ମୋସ୍ତାଦାର ପଦ ହରାଇଲେ? ଏଇଟା ବି ଏମିତି ପ୍ରଶ୍ନ ଅଛି। ଠିକ୍ ଅଛି, ଆଉ ଥରେ କହି ରଖୁଛି ଦେଖ, ଲକ୍ଷ୍ମଣ ନାୟକ କାହିଁକି ମୋସ୍ତାଦାର ପଦ ହରାଇଲେ? ଲେଖିବ ପିଲାମାନେ, ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା ହେତୁ ଲକ୍ଷ୍ମଣ ନାୟକ ମୋସ୍ତାଦାର ପଦ ହରାଇଲେ। ଠିକ୍ ଅଛି, ବହୁତ ବଢ଼ିଆ। ଏମିତି ପ୍ରଶ୍ନ ଆସୁଛି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖିଦିଅ ଚାଲ, ନାଇଁ କି? ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସୁଛି, ନୀଳରତନକୁ କାହିଁକି ସମ୍ବର୍ଦ୍ଧନା ଦିଆଯିବା ପାଇଁ ସ୍ଥିର ହୋଇଥିଲା? ନୀଳରତନକୁ କାହିଁକି ସମ୍ବର୍ଦ୍ଧନା ଦିଆଯିବା ପାଇଁ ସ୍ଥିର ହୋଇଥିଲା? ଠିକ୍ ଅଛି, ଲେଖିବ ଏଟା ପିଲାମାନେ। ନୀଳରତନ ପାଠ ପଢ଼ି ଜଣେ ମେଧାବୀ ଛାତ୍ର ଭାବରେ ନିଜକୁ ପରିଚିତ କରିଛି, ନାଇଁ କି? ବିଜ୍ଞାନ ଭିତ୍ତିକ ଏକ ପ୍ରୋଜେକ୍ଟ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ସମ୍ପର୍କରେ ତାର ଜ୍ଞାନ ପାଇଁ ତାକୁ ସମ୍ବର୍ଦ୍ଧନା ଦିଆଯିବା ପାଇଁ ସ୍ଥିର ହୋଇଥିଲା। ଏମିତି ଲେଖିବ, ନାଇଁ କି? ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସୁଛି। ପ୍ରଶ୍ନ ଆସୁଛି, କେଉଁ କେଉଁ କାର୍ଯ୍ୟରେ ପ୍ୟାରୀମୋହନ ନିଜକୁ ଉତ୍ସର୍ଗ କରିଥିଲେ? କେଉଁ କେଉଁ କାର୍ଯ୍ୟରେ ପ୍ୟାରୀମୋହନ ନିଜକୁ ଉତ୍ସର୍ଗ କରିଥିଲେ? ଏଇଟା ପ୍ରଶ୍ନ ଆସୁଛି, ଦେଖିବ ପିଲାମାନେ, ନାଇଁ କି? ଆଉ ସଠିକ୍ ଉତ୍ତର ଦେବ, ବୁଝିହେଲା? ଠିକ୍। ତ ଲେଖିବ ଯେମିତି ମାନେ କ୍ଷଣ ଜନ୍ମା ପ୍ୟାରୀମୋହନଙ୍କ ଆୟୁ ଥିଲା ମାତ୍ର 30 ବର୍ଷ, କିନ୍ତୁ ଏହି ସମୟ ସୀମାର ଜୀବନ ଥିଲା ସଂଗ୍ରାମ ଓ ସାଧନାର ଜୀବନ। ଏମିତି ଗୋଟେ ଲେଖିବ, ଏମିତି ନାଇଁ କି? ବୁଝେଇକି ଲେଖିବ ଟିକେ, ଯେହେତୁ ଗୋଟେ ପ୍ରଶ୍ନର ମୂଲ୍ୟ 2 ମାର୍କ, ନାଇଁ କି? ସେ ଉତ୍କଳର ଭାଷା, ସଂସ୍କୃତି, ଶିକ୍ଷା, ସମାଜର କଲ୍ୟାଣ ଓ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଥିଲେ। ବୁଝିହେଲା? ଏଇଭଳିଆ ପ୍ରଶ୍ନ ଆସୁଛି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲାମାନେ ଦେଖ, ପ୍ରଶ୍ନ ଦେଖିଦିଅ, ଭାରତୀୟ ରୋବଟ ନଟରାଜ କି କି କାମ କରିପାରୁଛି ଲେଖ। ଏଇଟା ବି ଏମିତି ପ୍ରଶ୍ନ ଆସୁଛି ଦେଖ, ଯେ ନାଇଁ ଭାରତୀୟ ରୋବଟ ନଟରାଜ କି କି କାମ, କେଉଁ କେଉଁ କାମ କରିପାରୁଛି ତାହା ମାନେ ଲେଖିବାକୁ ପଡ଼ିବ। ଯେମିତି ମୋ ଦ୍ୱାରା ଗୋଟେ ମାନେ ୟାର ଉତ୍ତର ମୁଁ ସଜେଷ୍ଟ କରୁଛି ଦେଖ, ଯେ ନାଇଁ ମୁମ୍ବାଇ IIT ପକ୍ଷରୁ ଭାରତୀୟ ରୋବଟ ନଟରାଜ ନିର୍ମାଣ କରାଯାଇଛି, ହେଲା। ଏହା 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ସମୁଦ୍ର ତଳର ଯେମିତି ମାନେ ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ସେ କରିପାରୁଛି, ନାଇଁ କି? ଏମିତି ଲେଖିବ। ତାପରେ ଦେଖ, ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକର ନାମ କ'ଣ? ଏହାକୁ କିଏ ଲେଖିଥିଲେ? ଏଇଟା ଦେଖ ପ୍ରଶ୍ନ ଆସୁଛି ପିଲାମାନେ, ଏଇଟା ବି ଲେଖିବ ଉତ୍ତର। ନାଇଁ, ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକର ନାମ ହେଉଛି ଓଡ଼ିଶାର ଇତିହାସ। ଏହାକୁ ପ୍ୟାରୀମୋହନ ଆଚାର୍ଯ୍ୟ ଲେଖିଥିଲେ। ଆଉ ଥରେ କହି ରଖୁଛି ଯେ ନାଇଁ ଆମର ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକର ନାଁ ହେଉଛି କ'ଣ ପିଲାମାନେ? ଓଡ଼ିଶାର ଇତିହାସ। ଏହାକୁ କିଏ ଲେଖିଥିଲେ ନା ପ୍ୟାରୀମୋହନ ଆଚାର୍ଯ୍ୟ ଲେଖିଥିଲେ। ଠିକ୍ ଅଛି, ଲେଖିବ ଏଇଟା। ତାପରେ ଦେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି, ନିର୍ଦ୍ଦେଶାନୁସାରେ ଉତ୍ତର ଦେବାକୁ ପଡ଼ିବ। କ'ଣ କ'ଣ କହୁଛି ଦେଖ ପିଲାମାନେ, ବାକ୍ୟ ଗଠନ କର, ଦୟାମୟ ନେଇକି ଆମେ ବାକ୍ୟ ଗଠନ କରିବାକୁ ପଡ଼ିବ। ଠିକ୍ ଅଛି, ପାରିବ କି ନାହିଁ? ଚେଷ୍ଟା କର। ଯେମିତି ଦେଖ ପିଲାମାନେ, ହଁ, ଦୟାମୟଙ୍କର ମାନେ ଯେମିତି ଅପାର କରୁଣା, ଅପାର କରୁଣା ଲୋକମାନଙ୍କୁ ବିପଦରୁ ରକ୍ଷା କରାଏ। ଠିକ୍ ଅଛି। ଦୟାମୟଙ୍କର ଅପାର କରୁଣା ମାନେ ଲୋକମାନଙ୍କୁ ବିପଦରୁ ରକ୍ଷା କରେ। ଠିକ୍ ଅଛି, ଏମିତି ବି ହେଇପାରିବ। ତାପରେ ଦେଖ ପିଲାମାନେ, ପ୍ରତିଶବ୍ଦ। ପ୍ରତିଶବ୍ଦ ମାନେ ପିଲାମାନେ ଶବ୍ଦ ଅଲଗା ହେଇଥିବ, ଅର୍ଥ ଗୋଟିଏ ହେଲା। ଯେମିତି ଦେଖ ପିଲାମାନେ, ଆମର ଶୁଭ୍ର ମାନେ କ'ଣ? ଧଳା ରଙ୍ଗକୁ ହେଲା, ଧଳା ରଙ୍ଗକୁ କୁହାଯାଏ। ବୁଝିହେଲା? ଶୁଭ୍ର। ବେଶ। ତାପରେ ଦେଖ ପିଲାମାନେ, କ'ଣ ଆସୁଛି ଆମର? ଏଇଟା ଆସୁଛି କାମ ଦାମ ପରି ଆଉ ଗୋଟିଏ ଯୁଗ୍ମ ଶବ୍ଦ ଲେଖ। କାମ ଦାମ ନାଇଁ କି, ପାଠ ସାଠ, ବାଟଘାଟ, ଠିକ୍ ଅଛି, ଫଳମୂଳ, ଏମିତି ହେବ କି ନାହିଁ କୁହ? ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସୁଛି? ଅନ୍ନ ଆଉ ଅନ୍ନ। ପିଲାମାନେ ଦେଖ, ଅନ୍ନ କହିଲେ ଜଳକୁ ବୁଝାଯାଉଛି, ହେଲା। ଆଉ ଏଇ ଅନ୍ନ ପିଲାମାନେ କ'ଣ? ଆମର ଭାତ। ଠିକ୍ ଅଛି, ଏଇଟା। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ'ଣ ଆସୁଛି? ପରବର୍ତ୍ତୀ ଆସୁଛି ଏକ ପଦରେ ପ୍ରକାଶ କର। ଗୋଟେ ପଦରେ। ଯିଏ ବିଦ୍ୟା ଦେଇଥାନ୍ତି ତାକୁ କ'ଣ କୁହାଯାଏ ପିଲାମାନେ? ବିଦ୍ୟାଦାତା, ନାଇଁ କି? ଯିଏ ବିଦ୍ୟା ଦେଇଥାନ୍ତି ତାଙ୍କୁ କୁହାଯାଏ ବିଦ୍ୟାଦାତା, ହେଲା, ଯିଏ ବିଦ୍ୟା ଦେଇଥାନ୍ତି। ଠିକ୍ ଅଛି। ତ ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ବାର୍ଷିକ ପରୀକ୍ଷା ପଞ୍ଚମ ଶ୍ରେଣୀ ସାହିତ୍ୟ ବିଷୟର କେତେ ବଛା ବଛା ପ୍ରଶ୍ନ, ଯେଉଁଟାକି ପରୀକ୍ଷାରେ 100% ଆସିବ, ହେଲା। ତ ଯେଉଁମାନେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ରହୁଛି ପିଲାମାନେ, ପୁଣି ଦେଖା ହେବ ଆଉ କିଛି ସମୟରେ ଆଉ ଗୋଟେ ଜବରଦସ୍ତ ଅଧ୍ୟାୟରେ, ହେଲା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।